ଅନୁଗୁଳ ସହରରେ ଘର ଘର ବୁଲି ଅଳିଆକୁ ସଂଗ୍ରହ କରି ଓଦା ଆବର୍ଜନାକୁ ଆଉ ଡମ୍ପିଂ ୟାର୍ଡରେ ପକାଯିବ ନାହିଁ। ଏବେ ସେଥିରୁ ଜୈବିକ ସାର ତିଆରି କରିବାକୁ ଯୋଜନା କରାଯାଇଛି। ଏମ୍ସିସି ସହାୟତାରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ଜୈବିକ ସାର ପ୍ରସ୍ତୁତ କରାଯାଉଛି। 2 ମାସ ପୂର୍ବରୁ ଅନୁଗୁଳ ପୌରପାଳିକା ପକ୍ଷରୁ ସହରରୁ ଓଦା ଓ ଶୁଖିଲା ଆବର୍ଜନା ସଂଗ୍ରହ କରାଯାଇ ହୁଲୁରି ସିଂଘା, ମିଶ୍ରପଡ଼ା ଓ ହେମସୁରପଡ଼ା ଏମ୍ସିସିରେ ପକାଯାଇଥିଲା। ଓଦା ଅଳିଆ ସହ ଗୁଡ଼, ଦହି, ପାଣି ଓ କୁଣ୍ଡାରୁ ପ୍ରସ୍ତୁତ ରାସାୟନିକ ମିଶ୍ରଣ କରାଯାଉଥିଲା। 42 ଦିନ ଧରି ଏହି ପ୍ରକ୍ରିୟା ଜାରି ରହିବା ପରେ ପ୍ରଥମ କରି ଜୈବିକ ଖତ ପ୍ରସ୍ତୁତ ହୋଇଛି। ପ୍ଲାଣ୍ଟଟି ନିର୍ମାଣ ଏବଂ କଞ୍ଚାମାଲ ପାଇଁ ସମସ୍ତ ଖର୍ଚ୍ଚ ଅନୁଗୁଳ ପୌରପାଳିକା ବହନ କରୁଛି। ଏଥିପାଇଁ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଜୈବିକ ସାର ପ୍ରସ୍ତୁତି ଏବଂ ତାକୁ ବିକ୍ରି କରିବା ପାଇଁ ସମସ୍ତ ଦାୟିତ୍ୱ ସ୍ଥାନୀୟ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ସାରକୁ କିଲୋ ପିଛା 20 ଟଙ୍କାରେ ବିକ୍ରି କରାଯାଉଛି। ଆଗାମୀ ସମୟରେ ଅଧିକରୁ ଅଧିକ ବିକ୍ରି କରି ଲାଭବାନ ହୋଇପାରିବା ନେଇ ଆଶା ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
କମ୍ପୋଷ୍ଟ ସେଣ୍ଟର ଦେଇଛନ୍ତି, ଯାହାକି ଓଦା ଅଳିଆ, ଶୁଖିଲା ଅଳିଆ ଏଇଠି ଆଣିକି ରଖାଯିବ। ବାହାରେ ବାହାରେ ପକାଇ ଦେଉଛନ୍ତି ଯେଉଁ ଅଳିଆ ଆବର୍ଜନା ସବୁ, ସହରଟା ବି ଅଳିଆ ଆବର୍ଜନା ରହୁଛି। ସେଥିପାଇଁ ଏଇଠି ସାର ତିଆରି କରିବା ପାଇଁ ଓଦା ଶୁଖିଲା ଅଳିଆ ଦେଇଛନ୍ତି, ଯାହାକି ଆମେ ଓଦା ଅଳିଆକୁ ନେଇକି ଗୁଡ଼, କୁଣ୍ଡା, ଦହି ମିଶାଇକି ଗୋଲ ଗୋଲ କରିକି ସେଥିରେ 7ଟା 8ଟା ଲେଖା ପକାଉଛୁ। ସେଇଟା ଅଧା ଶୁଖିଲା ହେଲା ପରେ ବାହାରକୁ କଢ଼ାଯାଉଛି, ଯାହାକି ପୁରା ଶୁଖିଲା ହେଲେ ଧୁରୁମୁସ କରିକି ଆଉ ବାଲି ଚଲାରେ ଗୋଳେଇକି ସାର ତିଆରି କରାଯାଉଛି।
ପିଲାମାନେ ଆଣିକି ପକାଉଛନ୍ତି ଅଳିଆ, ସେଗୁଡ଼ା ଆମେ ସବୁ ତାଙ୍କମାନଙ୍କର ନାଁ ବି ସିଗ୍ନେଚର୍ କରାହେଉଛି। ତାପରେ ଆମ କାମ କ'ଣ କି, ଆମେ ଜରି ବାହାର କରି ଅଳିଆ ଅଳି ସବୁ ବାଛୁଛୁ। ସେଇ ଆବର୍ଜନାରୁ ବାଛିକିନା ତାପରେ ସେଗୁଡ଼ାକୁ ମାନେ କଣ୍ଟା ଫାଳରେ ବି ଖେଳା ହେଉଛି। ଖେଳେଇକିନା 2-3 ଦିନ ଛାଡ଼ିଦେଲା ପରେ ତାକୁ ଆମେ ବାହାର କରୁଛୁ। ବାହାର କରିକି ଶୁଖେଇ ଦିଆହେଉଛି। ଶୁଖେଇଲା ପରେ ତାକୁ ଆମେ ମାନେ କ'ଣ ସେଇଟା କହୁଥିଲେ, ଧୁରମୁସ କରିକି ତାକୁ ସେଇ ଯେଉଁ ବାଲି ଚଲାରେ ଚଲେଇକିନା ସେଇଟା ଆମର ସାର ବାହାର କରାହେଉଛି।
ଆମେ ସକାଳ 6:30ରେ ଆସୁଛୁ। ତାପରେ ଅଳିଆ ଯେତେ ସବୁ ପକେଇ ଆସୁଛନ୍ତି, ଅଳିଆ କୁଣ୍ଡରେ ବତେଇ ଦେଉଛୁ ଅଳିଆ ପକେଇବା ପାଇଁ, ସେ ପକେଇକି ଯାଉଛନ୍ତି। ଆମେ ସାଇନ୍ ଫାଇନ୍ ବି ମାରାମୁରି କରୁଛୁ। ତାପରେ ଅଳିଆକୁ ପଲିଥିନ୍, ପ୍ଲାଷ୍ଟିକ୍ ସବୁ ବାଛାବୁଛି କରୁଛୁ। 3 ଦିନ ଯାକେ ରଖି ଦିଆହେଉଛି ଚଲେଇ ଚୁଲେଇକିରି। ତାପରେ ସେ ଦରଶୁକିଲିଆ ହେଲା ଆଡ଼ିକି ପଲିଥିନ୍ରେ କାଢ଼ିକି, ତାପରେ ପୁରା ଶୁଖିଲେ ଧୁରମୁସ କରିକି ଚଲେଇକି ବାଲି ଚଲାରେ ବସ୍ତାରେ ପ୍ୟାକିଂ କରିକି ରଖା।